2 ଦିନିଆ ଅମୃତକାଳ ସାଂସ୍କୃତିକ ସମାରୋହର ଶୁଭାରମ୍ଭ ହୋଇଛି। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ଆନୁକୂଲ୍ୟରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ପକ୍ଷରୁ ଅମୃତକାଳ ସାଂସ୍କୃତିକ ସମାରୋହ ଅବସରରେ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ସମାରୋହରେ ଯୋଗଦାନ କରିଥିଲେ ନବୀନ କୁମାର ନାୟକ, ପିଏଆଇଟିଡିଏର ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାଦେବ ସିଛୁଆ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତାର ସହକାରୀ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ କୃଷ୍ଣା ସରୋଜ ଆଦି ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଆରମ୍ଭ ହୋଇଥିବା ଅମୃତକାଳ ସାଂସ୍କୃତିକ ସମାରୋହ ମାଧ୍ୟମରେ ଏକ ବିକଶିତ ଭାରତର ଯେଉଁ ପରିକଳ୍ପନା କରାଯାଇଛି, ତାହା ଭାରତ ତଥା ଓଡ଼ିଶାର ସଂସ୍କୃତି ସମ୍ପୂର୍ଣ୍ଣ ନୃତ୍ୟ ସଙ୍ଗୀତକୁ ଗରିମାମୟ କରିପାରିଛି ଏବଂ ଏହି ସମାରୋହ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ସ୍ଥାନୀୟ କଳାକାର ଗୋଷ୍ଠୀ ନିଜର ନୃତ୍ୟକଳା ପ୍ରଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏ ସାଂସ୍କୃତିକ ସମାରୋହରେ ଉଦ୍ଘାଟନୀ ସନ୍ଧ୍ୟାରେ ମା ସନ୍ତୋଷୀ କଳା ପ୍ରତିଷ୍ଠାନ ପିଡିସି ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଆଦିବାସୀ ଢେମସା ନୃତ୍ୟ, ଲାଞ୍ଜିଆ ସୌରା ପୁଟା ସିଂ, ମା ମଝି ଘରିଆଣୀ ଡ୍ୟାନ୍ସ ଗ୍ରୁପ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରସ୍ତୁତ କରାଯାଇଥିଲା। କଳାକାର ଗ୍ରୁପମାନଙ୍କୁ ପୂର୍ବାଞ୍ଚଳ କ୍ଷେତ୍ରୀୟ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି।
मैं कृष्णा सरोज, असिस्टेंट मैनेजर, पूर्व क्षेत्र सांस्कृतिक कोलकाता, सांस्कृतिक मंत्रालय, भारत सरकार की तरफ से आज जो प्रोग्राम हो रहा है इधर अमृत काल का कॉन्सेप्ट और ये टू जर्नी ऑफ विकसित भारत, आज बीजू पटनायक ऑडिटोरियम रायगढ़ में ये प्रोग्राम पहला दिन है 28 तारीख नवंबर को और कल भी रहेगा। इधर लोकल जो आर्टिस्ट, ट्राइबल आर्टिस्ट हैं और जो फोक आर्टिस्ट सब इसमें अंशग्रहण कर रहे हैं और पूर्व क्षेत्रीय सांस्कृतिक दफ्तर से ये आयोजन किया गया है। भारत सरकार का एक मेलबंधन जोड़, जितना आर्टिस्ट हर जिला हर स्टेट के साथ हम लोग मेलबंधन है, आर्टिस्ट का बढ़ावा देना हम लोग का मेन उद्देश्य है।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।